ଏ କରୋନା ପାଇଁ ସବୁ କିଛି ବନ୍ଦ ବାନ୍ଦ ହେଇଯାଉଛି। ମନ୍ଦିର ଖୋଲା ହେଇପାରୁନି, ଭକ୍ତମାନେ ନିରାଶ ହେଇକି ଫେରି ଯାଉଛନ୍ତି, ପିଲାମାନେ ପାଠ ପଢ଼ି ପାରୁନାହାନ୍ତି, ପରୀକ୍ଷା ଦେଇପାରୁନାହାନ୍ତି, ତାଙ୍କ ମନ ପୁରା ଖରାପ, ଦେଶର ଭବିଷ୍ୟତ ଅନ୍ଧାରରେ। କିନ୍ତୁ ପ୍ରଚାର, ଇଲେକ୍ସନ ପ୍ରଚାର କିଛି ଫରକ ପଡୁନି। I think that କରୋନାକୁ 18 ବର୍ଷ ଏବେ ପୁରି ନାହିଁ, ସେଇଥିପାଇଁ ବୋଧେ ସେ ଏବେ କେବଳ ମନ୍ଦିର ଆଉ ସ୍କୁଲ କଲେଜକୁ ଯାଉଛି। ଯେତେବେଳେ ତାର 18 ବର୍ଷ ପୁରିଯିବ, ଭୋଟର ପରିଚୟ ପତ୍ର ଖଣ୍ଡେ ହେଇଯିବ, ସେ ଇଲେକ୍ସନରେ ପାଦ ଦେବ ଆଉ ତାପରେ ପ୍ରଚାର କରିବ। ପ୍ରଚାର କଲା ପରେ ହୁଏତ ସେତେବେଳେ କରୋନା ହେଇଯିବ ବୋଲି ରାଜନେତାମାନେ ଯେତିକି ଅଛନ୍ତି ସମସ୍ତେ ରାଲି ଫାଲି ବନ୍ଦ କରିଦେବେ। ତେଣୁ ଏବେ ଯେମିତି ପିଲାମାନେ କ୍ଲାସ୍ କରୁଛନ୍ତି ଅନଲାଇନରେ, ପରୀକ୍ଷା ଦେଉଛନ୍ତି ରୁମ୍ରେ, ଏଇ କଥାଟିକୁ ନାରାବାଜିରେ ପରିଣତ କରିକି ରାଲି ଫାଲି କରୁଛନ୍ତି, ସେତେବେଳେ ହୁଏତ ନିର୍ବାଚନରେ ବି ବୋଧେ ଏଇ ଅନଲାଇନ୍ ଫନଲାଇନ୍ ସିଷ୍ଟମରେ କିଏ କ'ଣ ଭୋଟ ଦେବ। ତେଣୁ କରୋନା, ତୁ ତୋର ହେନ କରୁଛୁ ଟେନ କରୁଛୁ, ମୁଁ ତ ମୋର ପଦା ଲୋକ, କାହିଁ ସେଥିରେ ମୁଣ୍ଡ ପୁରେଇବି? ତେଣୁ ତୁ ଶୁଣୁ, ଖାଇ ପିଇକି ହୃଷ୍ଟପୁଷ୍ଟ ହେଇକି ଶୀଘ୍ର ଶୀଘ୍ର 18 ବର୍ଷ କମ୍ପ୍ଲିଟ୍ କରିକି ମାର୍କେଟକୁ ବାହାରିବା ହେଲା, ଦେଖା ଦେଖି ହବା।